ପିଲାମାନେ, ASMC ଚ୍ୟାନେଲକୁ ମୁଁ ତମର ପ୍ରିୟ ଅକ୍ଷୟ ସାର୍ ଆଜିର ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି, ଯେଉଁଟାକି ଆମ ପରୀକ୍ଷା ଦର୍ପଣ ବହିର କିଛି ଆମର MCQ for SA 2 ପାଇଁ କ୍ଲାସ୍ 10ର କିଛି ପ୍ରଶ୍ନ ଆମେ କରିବାର ଅଛି। ତ ଚାଲ ତାହେଲେ ସେଇଟା ଦ୍ୱିଘାତ ସମୀକରଣ ସମ୍ବନ୍ଧୀୟ ପ୍ରଶ୍ନ ଗୁଡ଼ାକ ଅଛି। ତ ଦେଖ, a x square plus b x plus c equal 0 ଦ୍ୱିଘାତ ସମୀକରଣ ମୂଳଦ୍ୱୟର ଅନ୍ତର ଫଳ ଓ ଗୁଣଫଳ ସମାନ ଯଦି ହୁଏ, ତାହେଲେ b square minus c square equal to କେତେ? ତ ବର୍ତ୍ତମାନ ଆମେ ତାହେଲେ ଏହାର ସମାଧାନ କରିବା। ତ ମୂଳଦ୍ୱୟର ଅନ୍ତରଫଳଟା ଗୁଣଫଳ ସହିତ ସମାନ। ତାହେଲେ ଏଇଠି ଯେଉଁ ସମୀକରଣଟା ଦିଆହେଇଛି, ଆମେ ବୀଜଦ୍ୱୟର ଯୋଗଫଳ ଏବଂ ଗୁଣଫଳକୁ ନେଇକି ଆମେ ଏହାର ସମାଧାନ କରିପାରିବା। ତାହେଲେ ମୂଳ ଦୁଇଟି ଆଲଫା ଏବଂ ବିଟା ହେଲେ ଆମେ ପ୍ରଥମେ ଆଲଫା ପ୍ଲସ୍ ବିଟାର ଭ୍ୟାଲୁଟା କାଢ଼ିବା। ସମାନ କେତେ ନା ମାଇନସ୍ ବି ବାଇ ଏ। ତ ସେଇଟା ପ୍ରକୃତରେ ଯେଉଁ ସୂତ୍ରଟା ମାଇନସ୍ ବି ବାଇ ଏ, ତ ଏଇଟା ବିଟା ପ୍ଲସ୍ ଥିଲା, ତ ସେଇ ମାଇନସ୍ ବି ବାଇ ଏ ହିଁ ଆମର ଆଲଫା ପ୍ଲସ୍ ବିଟା ଆସିବ। ତ ସେମିତି ଆଲଫା ଇଣ୍ଟୁ ବିଟା କାଢ଼ିବା। ଆଲଫା ଇଣ୍ଟୁ ବିଟା ହେଲା ସି ବାଇ ଏ, ତ ସି ହିଁ ଅଛି, ବାଇ ଏ ସୂତ୍ରରେ ଯାହା ଅଛି ସେଇଆ ହିଁ ଆମର ଆସିବ। ତ ଏ ଦୁଇଟା ଆସିଲା ପରେ କ'ଣ କହୁଛି ପ୍ରଶ୍ନାଂଶରେ? ଅନ୍ତରଫଳଟା ଗୁଣଫଳ ସହିତ ସମାନ। ତେଣୁ ଆମର ଅନ୍ତରଫଳ ମାନେ alpha minus beta equal to alpha beta, ଏଇଟା ଆମର କହିଛି। ତ ଆମେ ବର୍ତ୍ତମାନ ବୋଥ ପଟେ ସ୍କୋୟାର କରିଦେବା। ମାନେ ଏଠି ଆମେ ଆଲଫା ମାଇନସ୍ ବିଟା ଯେଉଁ ଅଛି, ଏଠି ଆମେ ଏପଟେ ସ୍କୋୟାର କଲେ ଆମର ଆଲଫା ବିଟାର ମଧ୍ୟ ସ୍କୋୟାର ହେଇଯିବ। ତ ଏତିକି ଆସିଲା। ତ ବର୍ତ୍ତମାନ କ'ଣ କରିବା ଦେଖ, ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ଆସିଲା। ତ ସେଇଟା ଏ ପ୍ଲସ୍ ବି ମାନେ ଆଲଫା ପ୍ଲସ୍ ବିଟା ଏବଂ ଏ ବି ମାନେ ଆଲଫା ବିଟାକୁ ନେଇକି ଆମେ ତାକୁ ସୂତ୍ର ମାଧ୍ୟମକୁ ନେବା। ତ କ'ଣ ଆସିବ ଦେଖ, ଏଇଟା ଆସିବ ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ମାଇନସ୍ ଆସିବ 4 ଆଲଫା ବିଟା। ଏଇଟା ଆସିଲା ଏ ଆଲଫା ମାଇନସ୍ ବିଟାର ହୋଲ୍ ସ୍କୋୟାର ଆସିଲା ଏତିକ। ତ ବର୍ତ୍ତମାନ ଆମେ ସେଇଟା ଇକ୍ୱାଲ ଟୁ କେତେ ଲେଖିବା ନା ଆଲଫା ବିଟାର ହୋଲ୍ ସ୍କୋୟାର, ଆଲଫା ବିଟାର ହୋଲ୍ ସ୍କୋୟାର। ତ ବର୍ତ୍ତମାନ ଆମେ ଏଇଠି କ'ଣ କରିବା ଦେଖ, ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ଯେତେବେଳେ ଆମେ କରିବା, ତ ଆଲଫା ପ୍ଲସ୍ ବିଟା ବାହାରିଛି ମାଇନସ୍ ବି ବାଇ ଏ, ତ ମାଇନସ୍ ବି ବାଇ ଏ ର ସ୍କୋୟାର ମାଇନସ୍ ହେଉଛି 4 ଆଲଫା ବିଟା କଲେ 4 ଇଣ୍ଟୁ ଆଲଫା ବିଟା, ଆଲଫା ବିଟାର ଭ୍ୟାଲୁ ହେଲା ସି ବାଇ ଏ, ତ 4 into c by a, 4 into c by a equal to ଆସିବ କେତେ? ଆଲଫା ବିଟାର ହୋଲ୍ ସ୍କୋୟାର ମାନେ ସି ବାଇ ଏ ର ହୋଲ୍ ସ୍କୋୟାର। ତ ଏଇଟା ଆସିବ ଦେଖ, ମାଇନସଟାର ସ୍କୋୟାର କଲେ ପ୍ଲସ୍ ଆସିବ, ବି ର ସ୍କୋୟାର ବି ସ୍କୋୟାର ବାଇ ହେଲା ଏ ର ସ୍କୋୟାର ଏ ସ୍କୋୟାର, ମାଇନସ୍ ହବ କେତେ ନା 4c Bai ହେଲା ଏ ଇକ୍ୱାଲ ଟୁ ହେଲା କେତେ ନା ସି ସ୍କୋୟାର ବାଇ ହେଲା ଏ ସ୍କୋୟାର। ଏତିକି ଆସିଲା। ତ ଦେଖ ବର୍ତ୍ତମାନ କ'ଣ କରିବା, ବାଁ ପଟଟା ଯୋଉ ବିୟୋଗ ହଉଛି ତ ଲସାଗୁ ନେଇକି ଆମର ବିୟୋଗ କରିଦେବା। ଲସାଗୁ ହେଲା ଏ ସ୍କୋୟାର, ତ ଏଠି ଆସିଲା ଏ ସ୍କୋୟାର ଯଦି ଲସାଗୁ ଆସିଲା, ତ ଏଠି ଲସାଗୁଟା ସହିତ ୟାର ହର ସମାନ ଅଛି, ତେଣୁ ଏଠି ଆସିବ ବି ସ୍କୋୟାର ମାଇନସ୍। ତ ଦେଖ ଏ ସ୍କୋୟାର ଲସାଗୁକୁ ଏ ଦ୍ୱାରା ହରଣ କଲେ ଆମେ ଏ ପାଇବା, ତେଣୁ 4c ସାଙ୍ଗରେ ଏ ଗୁଣନ ହେଲେ 4ac ବା ca ଲେଖିପାରିବା, ଇକ୍ୱାଲ ଟୁ ଆସିବ c square by a square। ତ ଦେଖ ଏଠି ବାଁ ପଟେ ଯୋଉ ହରରେ ଏ ସ୍କୋୟାର ଅଛି, ଡାହାଣ ପଟେ ହରରେ ମଧ୍ୟ ଏ ସ୍କୋୟାର ଅଛି, ତ ଆମେ ଏ ସ୍କୋୟାର ଏ ସ୍କୋୟାରକୁ କାଟିଦେବା। ତ ଆସିବ କେତେ ଦେଖ, ତାହେଲେ ରହିଲା କେତେ ଆମର ବି ସ୍କୋୟାର ମାଇନସ୍ ହେଉଛି 4ac equal to ରହିଲା ସି ସ୍କୋୟାର। ତ ଆମର ଦରକାର ହେଉଛି b square minus c square। ତେଣୁ ବର୍ତ୍ତମାନ ଆମେ ଏଇ ବି ସ୍କୋୟାର ବାଁ ପଟେ ରହିଛି, ଡାହାଣ ପଟ ସି ସ୍କୋୟାରଟାକୁ ଆଣିଲେ ଏଠି ମାଇନସ୍ ହେବ ସି ସ୍କୋୟାର, ଏବଂ ଏଠି 4ac ଟା ଯୋଉ ମାଇନସ୍ ଅଛି ସେଟା ଡାହାଣକୁ ପଳେଇଲେ ପ୍ଲସ୍ ହେବ 4ac। ତେଣୁ ଆମର ମାଗିଥିଲା କ'ଣ b square minus c square ମାନ କେତେ, ତେଣୁ ଆମର ସେଇଟା ବାହାରିଲା 4ac ବାହାରିଲା। ଦେଖ 4ac କୋଉଠି ଅଛି, ଏ ନମ୍ବରର ଉତ୍ତରଟା ଆସିଲା, ତେଣୁ ଏଠି ଉତ୍ତର ହେଲା ଏ ନମ୍ବର, ଏ ହେଲା ଆନ୍ସର। ତ ନିଶ୍ଚିତ ଭାବରେ ଏଇଟା ବୁଝିପାରିଥିବ। ତ ସେଇଭଳି 50 ନମ୍ବରକୁ ଯିବା। X square minus px plus 2 equal to 0 ସମୀକରଣ ଗୋଟିଏ ମୂଳ 2 ହେଲେ p ର ମାନ କେତେ ହେବ? ତାହେଲେ ଆମେ ଏଇଠି ଗୋଟିଏ ମାନ ଆମେ ଯୋଉ ବୀଜଟି ପାଇଛୁ 2, ସେଟା ଏଇ ସମୀକରଣରେ ପକେଇଦେଲେ p ର ମାନଟା ଅଟୋମେଟିକାଲି ବାହାରିଯିବ। ତେଣୁ ଆମର ସମୀକରଣଟା ଅଛି କେତେ ନା x square minus ହେଉଛି px plus ହେଉଛି 2 ଇକ୍ୱାଲ ଟୁ 0। ତ ଗୋଟିଏ ମୂଳ ଯେହେତୁ 2 ଅଛି, ଏଠି x ଜାଗାରେ ଆମେ 2 କୁ ପକେଇଦେବା, 2 ର ସ୍କୋୟାର ମାଇନସ୍ ହେଉଛି p into 2। ତାହେଲେ ଏଠି ମୁଁ 2p ଲେଖି ଦଉଛି, ଦେଖ p into 2 କହିଲେ p into 2, ତାହେଲେ 2p ଆସିଲା, ପ୍ଲସ୍ ହେଲା 2 ଇକ୍ୱାଲ ଟୁ ଆସିଲା 0। That means 2 ର ସ୍କୋୟାର ଆସିଲା 4, ଏଠି ମାଇନସ୍ 2p plus ହେଉଛି 2 ଇକ୍ୱାଲ ଟୁ ଆସିଲା 0। ତ ବର୍ତ୍ତମାନ ଦେଖ ୟାକୁ ସରଳ କରିଲେ କ'ଣ ଆସୁଛି ଦେଖ, ଏଠି ଆସୁଛି ଆମର 4 ପ୍ଲସ୍ 2 ହେଲା 6, ମାଇନସ୍ ହେଉଛି 2p equal ଆସିଲା 0। ତ that implies ବର୍ତ୍ତମାନ ଆମେ ମାଇନସ୍ 2p କୁ ଡାହାଣକୁ ନେଲେ ପ୍ଲସ୍ ଆସିବ 2p, ବାହାର ରହିଯିବ 6, ମାନେ 2p equal 6 ଲେଖିପାରିବା ଆମେ। 2p equal to ଆସିଲା 6। ତ ବର୍ତ୍ତମାନ p କେତେ ଆସିବ ଦେଖ, p equal to ଆସିବ 6 by 2 equal to ଆସିବ 3। ତ ଏଠି p ର ମାନଟା ଆମର କେତେ କହିଥିଲା? ତ p ର ମାନ ଆସିଲା 3। ତ କୋଉଠି ଅଛି 3 ଦେଖ, d ନମ୍ବରଟି। ତେଣୁ ଏଠି ଆମର d ଟା ଆସିଲା ଆନ୍ସର ହେଲା 50 ନମ୍ବର ପାଇଁ। ତ ସେହିପରି ବର୍ତ୍ତମାନ ଏଠି d ଟା ଆସିଲା ଆନ୍ସର। ସେମିତି 51 ରେ ଦେଖିବା କ'ଣ ଅଛି ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି 6 ଏବଂ -8 ମୂଳ ବିଶିଷ୍ଟ ଦ୍ୱିଘାତୀ ସମୀକରଣ? ତେଣୁ 6 ଏବଂ -8 ମୂଳ ଥିବା ଦ୍ୱିଘାତୀ ସମୀକରଣଟି ଆମର ଏମାନଙ୍କ ଭିତରୁ କିଏ ହେଇପାରିବ? ତ ଆମେ ଦ୍ୱିଘାତୀ ସମୀକରଣ ସୂତ୍ର ପକେଇଦେବା। ତାହେଲେ ଆମେ ଦ୍ୱିଘାତୀ ସମୀକରଣ ସୂତ୍ର ପକେଇଲେ x square, ଯେହେତୁ ମୂଳ ଦୁଇଟା ମିଳିଛି, ତ ଗୋଟେ ଆଲଫା ଗୋଟେ ବିଟା ଧରିଲେ x square minus କ'ଣ ଆସିବ ନା alpha plus beta x plus ହେଉଛି alpha into beta equal ଆସିବ 0। ଏଇଟା ତ ଦ୍ୱିଘାତୀ ସମୀକରଣ ସୂତ୍ର। ତ ବର୍ତ୍ତମାନ ସେଇଥିରେ ଆମେ ବୀଜ ଗୋଟେ ଆଲଫା ଏବଂ ଆଉ ଗୋଟେ ହେଉଛି ବିଟା। ତ ଏଠି ଆମେ ପକେଇଲେ କ'ଣ ଆସିବ ଦେଖ, x square minus ଏଠି ବ୍ରାକେଟ ଭିତରେ ଆଲଫାର ଭ୍ୟାଲୁ ହେଲା 6, ଯେତେବେଳେ ପ୍ଲସ୍ କରିବା ବିଟା, ବିଟା -8 ଅଛି, ତାକୁ ପ୍ଲସ୍ କଲେ -8 ହିଁ ଲେଖା ହେବ, x plus alpha into beta, ତା ମାନେ 6 ଇଣ୍ଟୁ ହବ -8 ଇକ୍ୱାଲ ଆସିବ 0। ତ that implies ବର୍ତ୍ତମାନ ଆସିବ କେତେ ନା x square 6 minus 8 ଆସିବ -2, ତ ସେଇଟାକୁ ପୁଣି ମାଇନସ୍ ଆସିଲେ ପ୍ଲସ୍ ଆସିବ 2x। ଏଠି ଦେଖ ପ୍ଲସ୍ 6 ଇଣ୍ଟୁ ମାଇନସ୍ 8, ତ ପ୍ଲସ୍ ମାଇନସ୍ ଗୁଣନ ହେଲେ ମାଇନସ୍ ଆସିବ, ତେଣୁ ଏଠି ପ୍ଲସଟା ମାଇନସକୁ ରୂପାନ୍ତରିତ ହେବ, 48 ଇକ୍ୱାଲ ଟୁ 0। ତ ଏଇ ସମୀକରଣଟା ଆସିବ ଦ୍ୱିଘାତ ସମୀକରଣ ଯଦି ମୂଳ ଦୁଇଟି 6 ଏବଂ -8 ହୁଏ। ତ ସେଇଟା ଦେଖିବା କୋଉଠି ଅଛି ଦେଖିବା। ତମର ଏଇଟା ଦେଖ ସି ନମ୍ବର ଅଛି x square plus 2x minus ଅଛି 48 ଇକ୍ୱାଲ ଟୁ 0। ତ ଏଠି ଆମର ସି ଟା ଆସିଲା ଆନ୍ସର 51 ପାଇଁ। ତ ସେମିତି ବର୍ତ୍ତମାନ 52 ଟି କରିବା। ତ 2x square plus kx plus 3 equal to 0 ସମୀକରଣର ଦୁଇଟି ମୂଳ ବାସ୍ତବ ଏବଂ ସମାନ ଯଦି ହୁଅନ୍ତି ତାହେଲେ k equal to କେତେ, ମାନେ k ର ମୂଲ୍ୟଟି କେତେ ନିରୂପଣ କର। ତ ଏଇ ଭିତରୁ ଆମେ ବାଛିବା, ତ ଆମେ ୟାକୁ ସମାଧାନ କରିବା। ଦେଖ ସମୀକରଣ ମୂଳ ଦୁଇଟି ବାସ୍ତବ ଏବଂ ସମାନ ଯଦି ହୁଏ ତାହେଲେ ଆମର କ'ଣ ହବ, d equal to 0 ହବ। ତେଣୁ d equal to 0 ପାଇଁ ଆମେ ଲେଖିବା କ'ଣ, b square minus ହେଉଛି 4ac equal to ଆସିବ 0। ଏଇଟା ଆମର 0 ହବ, କାହିଁକି ନା d ଏଠି ଆମର 0 ଆସିବ। ତ d ର ଭ୍ୟାଲୁଟା କ'ଣ, b square minus 4ac equal ଆସିବ 0। ତ that is b ର ସ୍କୋୟାର କରିବା। ତ b ଅଛି କେତେ ଦେଖ k, b ଅଛି k, ତେଣୁ k ର ସ୍କୋୟାର ମାଇନସ୍ 4ac କହିଲେ 4 ଇଣ୍ଟୁ a ର ଭ୍ୟାଲୁ ଦେଖ 2 ଅଛି, ତାହେଲେ 4 ଇଣ୍ଟୁ 2 ଇଣ୍ଟୁ c ର ଭ୍ୟାଲୁ କେତେ ଅଛି ଦେଖ 3 ଅଛି, 3 ଇକ୍ୱାଲ ଆସିବ 0। ତ that implies that ଏଠି ଆସିବ କେତେ ନା k square minus ହବ 24 ଇକ୍ୱାଲ ଆସିବ 0। ତାହେଲେ k square minus ହେଉଛି 24 ଇକ୍ୱାଲ ଟୁ 0 ଯଦି ଆସେ ତାହେଲେ ଆମେ ଏଠି କ'ଣ କରିବା, k square କୁ ରଖିବା ଏପଟେ। ତ k square ରହିଲା, ମାଇନସ୍ 24 ଟା ଡାହାଣକୁ ଗଲେ 0 ପଟକୁ ଗଲେ ସେଟା ମାଇନସ୍ ଟା ପ୍ଲସ୍ ହେଇଯିବ, 0 ପ୍ଲସ୍ 24 ଟା ଆସିବ ଆମର 24। ତ k square ଯଦି 24 ହେଲା ତ ଆମର k ର ମାନ ବାହାର କରିବାର ଅଛି। ତ k equal to କେତେ ବାହାରିବ ନା 24 ର ରୁଟ୍ ଓଭର, ଏବଂ ଏଠି ପ୍ଲସ୍ ମାଇନସ୍ ଚିହ୍ନ ଦେବା, ପ୍ଲସ୍ ମାଇନସ୍ 24 ର ରୁଟ୍ ଓଭର। ତ ଏଇଟା କେତେ ଆସିବ ଦେଖ, ୟାକୁ ଯଦି ଭାଙ୍ଗି ଦେବା 2 ଦୁଣେ 4, 424। ତ ୟାର ଯେତେବେଳେ ରୁଟ୍ ଓଭର କାଢିବା ପ୍ଲସ୍ ମାଇନସ୍ ରେ ଦେଖ 2 2 ଦୁଇଟା ପାଇଁ ଗୋଟେ 2 ବାହାରିବ ଆଉ 6 ର ରୁଟ୍ ଓଭର ରହିବ। ତାହେଲେ ଏଠି ଆସିବ କେତେ, ଏଠି ଆସିବ ପ୍ଲସ୍ ମାଇନସ୍ 2 ରୁଟ୍ 6 ଆସିବ ଆମର ଉତ୍ତର। ତେଣୁ ପ୍ଲସ୍ ମାଇନସ୍ 2 ରୁଟ୍ 6 ଆସିଲା ବି ନମ୍ବରଟା ଆମର ଏଠି ଆନ୍ସର ଆସିଲା ବି ନମ୍ବର, ଏଇଟା ଆସିଲା ଆନ୍ସର, ଏଇ ବିଟା ଆସିଲା ଆନ୍ସର 52 ପାଇଁ। ତ ସେମିତି 53 କୁ ଯିବା। ବର୍ତ୍ତମାନ 53 ରେ କ'ଣ ଅଛି ଦେଖ, 3x square minus 2x plus k minus 3 equal to 0। ଏଇ ସମୀକରଣର ଗୋଟିଏ ମୂଳ ଅନ୍ୟଟିର ବିୟୁତ୍କ୍ରମ ଯଦି ହୁଏ k ର ମାନ ନିରୂପଣ କର। ତ ବର୍ତ୍ତମାନ ଏଇଠି ଦୁଇଟି ବୀଜକୁ ଗୋଟିଏ ଆଲଫା ଧରିବା ଏବଂ ଅନ୍ୟଟି ବିଟା, କିନ୍ତୁ ସେଇ ଆଲଫା ଏବଂ ବିଟା ସେମାନେ ବିୟୁତ୍କ୍ରମରେ ରହିବେ। ତାହେଲେ ଆମର ଏଠି ଏକମ ମୂଳ ବା ବୀଜଟି ଆଲଫା ସମାନ ସେଇ ଆଲଫା ହିଁ ଲେଖାଯିବ। ଦ୍ୱିତୀୟ ମୂଳଟି ଯୋଉ ବିଟା ସେଟା ବିୟୁତ୍କ୍ରମ ରହିବା ପାଇଁ 1 ବାଇ ଆଲଫା ହିଁ ଆସିବ। ତେଣୁ ଗୋଟେ ମୂଳ ଆଲଫା ଆଲଫା ହିଁ ରହିଲା, ଦ୍ୱିତୀୟ ମୂଳଟା ତାର ବିୟୁତ୍କ୍ରମ ଯଦି ରହିବ ତାହେଲେ 1 ବାଇ ଆଲଫା ରହିବ। ତାହେଲେ ଯେହେତୁ ବ୍ୟୁତ୍କ୍ରମ କହିଛି, ତାହେଲେ k ର ମାନ କହିଛି, ତାହେଲେ ବ୍ୟୁତ୍କ୍ରମ ସୂତ୍ର ପାଇଲେ କ'ଣ ସେଇଟା ଆମେ ଗୁଣଫଳରେ ବାହାର କରିପାରିବା। ଗୁଣଫଳରେ ବାହାର କରିଦେଲେ ଆମେ k ର ମୂଲ୍ୟଟା ଅଟୋମେଟିକାଲି ଆମେ ପାଇପାରିବା। ତେଣୁ alpha into beta is equal ସୂତ୍ର କ'ଣ ଅଛି ଆମର? C Bai a ଆସିବ। ତ ଏଠି ଆଲଫା ଜାଗାରେ ଆଲଫା ହିଁ ରହିଲା, ଇଣ୍ଟୁ ବିଟା ଜାଗାରେ ହେଉଛି ବ୍ୟୁତ୍କ୍ରମଟା 1 ବାଇ ଆଲଫା ଆସିଛି, ସମାନ c ର ମୂଲ୍ୟ ଏଠି ପୁଟ୍ କରିବା। C କେତେ ନା k minus 3। ତେଣୁ ଏଠି k minus 3 ହେଲା c ର ମୂଲ୍ୟ, ବାଇ ହେଲା a, a ଅଛି କେତେ? 3। ତ a ର ମୂଲ୍ୟ ହେଉଛି 3। ଏତିକି ଆସିଲା। ତ ବର୍ତ୍ତମାନ ଆମେ ଏଠି କଲେ କ'ଣ ହବ ଦେଖ। ତ alpha into 1 by alpha, alpha alpha cancel ହେଇଗଲେ ଏଠି ଆସିଲା 1 ଇକ୍ୱାଲ ଟୁ ଆସିଲା k minus ହେଉଛି 3 ବାଇ ହେଲା 3। ତ ଏଇଟା ବଜ୍ର ଗୁଣନ କଲେ କ'ଣ ଆସିବ ଦେଖ। 3 ଇଣ୍ଟୁ 1 ହେଲା 3, ଗୋଟେ ପଟେ 1 ଇଣ୍ଟୁ 3 ରହିବ ଆଉ k minus 3 ଅନ୍ୟ ପଟେ ରହିବ। ତା ମାନେ ଆମେ କ'ଣ ଲେଖିବା? 1 ଇଣ୍ଟୁ 3 କୁ 3 କରିବା ଏବଂ k minus 3 ଆଉ ଗୋଟେ ପଟେ ରହିବ। ତେଣୁ k minus 3 ଆମର k ର ମୂଲ୍ୟ ଦରକାର। ତେଣୁ 1 ଇଣ୍ଟୁ 3 ଟାକୁ ଡାହାଣ ପଟକୁ ରଖିବା ଏବଂ ଗୋଟେ ପଟେ k minus 3 ଯୋଉ ରହିବ, ସେ k minus 3 equal to ଆସିବ 3। ତ ନିଶ୍ଚୟ ବୁଝିପାରୁଥିବ। ଦେଖ, 1 ଇଣ୍ଟୁ 3 ହେଲା 3 ଗୋଟେ ପଟେ ଆଉ k minus 3 ଗୋଟେ ପଟେ। ତ ବର୍ତ୍ତମାନ ଏଠି k ଟାକୁ ଏପଟେ ରଖିଲେ ଆମର ମାଇନସ୍ 3 ଟା ସେପଟେ ଗଲେ ପ୍ଲସ୍ 3 ଏପଟେ ଅଛି, ମାଇନସ୍ 3 ସେପଟେ ଗଲେ ପ୍ଲସ୍ 3 ସିଏ ହେଇଯିବ, ସମାନ ଆସିବ 6। ତ ବର୍ତ୍ତମାନ ଏଇ 6 ର ଆନ୍ସର ଅଛି ଦେଖ, ସି ନମ୍ବର ଅଛି। ତେଣୁ ଏଇଟା ଆମର ସି ନମ୍ବରଟି ଆସିଲା ଆନ୍ସର। ତ ବର୍ତ୍ତମାନ ଆମେ 54 କୁ ଆମେ ଯିବା, ଯୋଉଥିରେ କି x square minus 3x plus 6 is equal to 0 ସମୀକରଣର ଗୋଟିଏ ମୂଳ 3 ହେଲେ ଅନ୍ୟ ମୂଳଟି କେତେ ମାଗିଛି। ତ ପିଲାମାନେ ଦେଖ, ଏଇ ଯୋଉ ପ୍ରଶ୍ନଟି ରହିଛି ଏଥିରେ ଯୋଉ ମୂଳ ଗୋଟେ 3 ଦେଇଛି, ଅନ୍ୟ ମୂଳଟି କେତେ କହୁଛି। ମୁଁ ଭାବୁଛି ଯେ ଏଇ ପ୍ରଶ୍ନଟି ଅଲରେଡି ଏଟା ଭୁଲ ଅଛି। କାହିଁକି ନା ଏଠି ଦେଖ, ଯଦି ଏଇ ସମୀକରଣଟାକୁ ଆମେ ପକେଇବା, ଏଠି ଡିଟା ଲେସ୍ 0 ହେଇଯିବ। ଡି ର ଭ୍ୟାଲୁଟା କ'ଣ ଦେଖ, ଲେସ୍ 0 ହେଇଯିବ। ତା ମାନେ ୟାର ବାସ୍ତବ ମୂଳ ସମ୍ଭବ ନୁହେଁ। ତେଣୁ ଗୋଟିଏ ମୂଳ 3 କହିଛି, ଅନ୍ୟ ମୂଳଟି ବାହାର କରିବା ସମ୍ଭବ ହେବ ନାହିଁ। ତ ଦେଖ, ଏଠି ଡି ଲେସ୍ 0 ହେଉଛି କି ନାହିଁ ଦେଖ, ଆନ୍ସରରେ ଆମେ କରିକି ଦେଖିବା। ତେଣୁ ଏଇ ପ୍ରଶ୍ନଟା ଅଲରେଡି ରଙ୍ଗ ପ୍ରଶ୍ନ। ଦେଖ, ଏଠି ଆମେ ଡି ଯେତେବେଳେ ବାହାର କରିବା, b square minus ହେଉଛି 4ac ବାହାର କରିବା। ତ ଏଠି b ଟା କେତେ ଅଛି? ମାଇନସ୍ 3। ମାଇନସ୍ 3 ର ସ୍କୋୟାର ମାଇନସ୍ ହେଉଛି 4 ଇଣ୍ଟୁ a ହେଲା କେତେ? x ର ସ୍କୋୟାର ଅଛି ମାନେ ସେଠି a ହେଲା 1 ଇଣ୍ଟୁ c ଟା ହେଲା 6। ତେଣୁ ଆସିବ ମାଇନସ୍ 3 ର ସ୍କୋୟାର ହେଉଛି କେତେ? 9 ଆସୁଛି, ମାଇନସ୍ ହେଉଛି 24। ତ ବର୍ତ୍ତମାନ ଆସିବ ଏଠି ଆସିବ ମାଇନସ୍ ହେଉଛି 15, ଯୋଉଟା କି d ର ଭ୍ୟାଲୁଟା। ତେଣୁ d less 0 ଏଠି ଆସୁଛି। ଦେଖ, d ଟା ଲେସ୍ 0 ହିଁ ଆସୁଛି। ତେଣୁ ଏଠି ବାସ୍ତବ ମୂଳ ସମ୍ଭବ ନୁହେଁ। ତେଣୁ ଏଠି ଆମେ କ'ଣ ଲେଖିବା? ବାସ୍ତବ ମୂଳ ମାନେ ଏଠି ମୂଳ ଅବାସ୍ତବ, ଏଠି ଅବାସ୍ତବ ହବ। ତେଣୁ ଏଠି ଆମର ବୀଜ ବାହାର କରିବା ସମ୍ଭବ ହେବ ନାହିଁ। ତେଣୁ ଏଇଟା ପ୍ରଶ୍ନଟି ଅଲରେଡି ରଙ୍ଗ ପ୍ରଶ୍ନ, ଏଠି ଆମର ରଙ୍ଗ ପ୍ରଶ୍ନ ଅଛି। ତ 55 ନମ୍ବରକୁ ଯିବା। ଦେଖ, 2x square minus 5x plus 3 equal 0 ସମୀକରଣ ମୂଳଦ୍ୱୟ ଆଲଫା ବିଟା ଯଦି ହୁଏ, ତାହେଲେ alpha square plus beta square କେତେ? ତ ଏଥିରେ କ'ଣ ଆସିବ ଦେଖ, ଆମର ମୂଳଦ୍ୱୟର ଯୋଗଫଳ, ଯେହେତୁ ଆଲଫା ବିଟା ଦେଇଛି, ମୂଳଦ୍ୱୟର ଯୋଗଫଳ ଏବଂ ଗୁଣଫଳ କାଢିବାର ଅଛି। ତାହେଲେ ଆଲଫା ପ୍ଲସ୍ ବିଟା ଇକ୍ୱାଲ କେତେ ଆସିବ ଦେଖ, ତାର ସୂତ୍ର ହେଉଛି ମାଇନସ୍ ବି ବାଇ ଏ। ତ ଏଇଟା ଆସିବ କେତେ ଦେଖ, ଏଇଟା ଆସିବ ମାଇନସ୍ ବି। ତ ବିଟା ମାଇନସ୍ ଅଛି, ପୁଣି ତାକୁ ମାଇନସ୍ କଲେ ପୁଣି ପ୍ଲସ୍ କୁ ପଳେଇବ। ତେଣୁ ମାଇନସ୍ 5 ଯୋଉ ବି ଅଛି ତାକୁ ମାଇନସ୍ କରିଦେଲେ ପ୍ଲସ୍ 5 ବାଇ ହେଲା ଏ ର ଭ୍ୟାଲୁ କେତେ ଅଛି ଦେଖ, 2। ତାହେଲେ ଆଲଫା ପ୍ଲସ୍ ବିଟା ହେଲା 5 ବାଇ 2। ସେମିତି ଆଲଫା ଇଣ୍ଟୁ ବିଟା ବାହାର କରିବା, ଯୋଉଟା କି ସି ବାଇ ଏ ସୂତ୍ର ଆସିବ। ସି ଟା ହେଲା 3 ବାଇ ଏ ହେଲା 2। ତାହେଲେ ଆଲଫା ବିଟା ମଧ୍ୟ ମିଳିଗଲା। ତ ବର୍ତ୍ତମାନ ଆମେ alpha square plus beta square ବାହାର କରିବା। ତେଣୁ alpha square plus beta square ଯେତେବେଳେ ବାହାର କରିବାର ଅଛି, ସେଟା କୋଉ ସୂତ୍ରକୁ ଆସିବ ଦେଖ। ସବୁବେଳେ ଆମେ ବୀଜଦ୍ୱୟର ଯୋଗଫଳ ଏବଂ ଗୁଣଫଳକୁ ହିଁ ୟୁଜ୍ କରିକି ଏହାକୁ ବାହାର କରିବାକୁ ଚାହିଁବା। ତେଣୁ ଆମର ଜାଣିଛୁ ଆମେ ଆଲଫା ପ୍ଲସ୍ ବିଟା ମାନେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାଇନସ୍ ହବ ଯଦି 2ab ମାନେ ଆଲଫା ବିଟା କରିବା, ତାହେଲେ ନିଶ୍ଚିତ ଭାବରେ କ'ଣ ଏଠି ଯୋଉ a square plus b square, a square plus b square plus ଯୋଉ 2ab ଟା ଆସିବ, ଏଇ ମାଇନସ୍ 2ab ତାକୁ କ୍ୟାନସେଲ କରିଦେବ। ତେଣୁ a square plus b square ହିଁ ରହିବ। ତ ଏଇ ସୂତ୍ରଟିରେ ପକେଇବା। ତ ଚାଲ ତାହେଲେ ଏଇଠି ଆମେ ସେଇ ମାନ ଗୁଡାକ ପୁଟ୍ କରିବା। ତ ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର, ତେଣୁ ଏଇଠି ଯୋଉ ଷ୍ଟେପଟା ଏଇଠି ଯୋଉ ହବ ସେଟା ମୁଁ ଏଠି କରିଦଉଛି ଦେଖ। ତ ବର୍ତ୍ତମାନ ଆମେ alpha square plus beta square equal କେତେ ଆସିବ ଦେଖ। ଏଇଠି ଯୋଉ ପକେଇବା ମାନଟା ଆଲଫା ପ୍ଲସ୍ ବିଟା ର ହୋଲ ସ୍କୋୟାର ପକେଇବା। ତା ମାନେ କେତେ ଆମର ଏଠି ପଡ଼ିବ? 5 ବାଇ 2 ଯୋଉ ରହିଲା ତାର ହୋଲ ସ୍କୋୟାର ମାଇନସ୍ ହବ 2 into alpha beta। 2 into alpha beta କହିଲେ ଆମର ଆଲଫା ବିଟାର ଭ୍ୟାଲୁ ହେଉଛି 3 ବାଇ 2। ଏଠି ଆସିବ 3 ବାଇ 2। ତ ଏଟା ଆସିବ ଦେଖ କେତେ, 5 ବାଇ 2 ର ସ୍କୋୟାର କଲେ କ'ଣ ହବ ନା ଏଠି 5 ର ସ୍କୋୟାର ହେଲା 25 ବାଇ 2 ର ସ୍କୋୟାର ହେଲା 4, ମାଇନସ୍ ଏଠି 2 2 କ୍ୟାନସେଲ ଆସିଗଲେ 3 ଆସିବ, ସମାନ। ଏଇଟାକୁ ଆମେ ସମାଧାନ କଲେ ଲସାଗୁ ହେବ 4। ତେଣୁ ଏଠି ଯେହେତୁ ଲସାଗୁଟା 4 ଅଛି ଏବଂ ଏହାର ହର 24 4 ଅଛି, ତେଣୁ ଏହାର ଲବଟା 25 ଲେଖା ହେବ, ମାଇନସ୍ ହେବ କେତେ? 4 3 ହେଲା 12। ତ ଆସିବ କେତେ ଏଠି? 13 ବିଭକ୍ତ ହେଲା 4। ତ ୟାର ଆନ୍ସରଟା କେତେ ଆସିବ ଦେଖ, 13 ବିଭକ୍ତ 4 କୋଉଠି ଅଛି? ବି ନମ୍ବର ଅଛି। ତେଣୁ ୟାର ବିଟା ହିଁ ୟାର ଆନ୍ସର ହେଲା। ଏଟା ହେଲା ବି ନମ୍ବର ହେଲା ଆନ୍ସର, ଯୋଉଟା କି ଆମର 55 ନମ୍ବରର ଆନ୍ସର। ତ ସେଇପରି ବର୍ତ୍ତମାନ ଆମେ 56 କୁ ଯିବା। ତ 56 ରେ ଦେଖ କେତେ ଅଛି, କେଉଁ ଦ୍ୱିଘାତ ସମୀକରଣ ମୂଳଦ୍ୱୟ ଅବାସ୍ତବ? ତେଣୁ ଆମେ ତ ୟା ପୂର୍ବରୁ ଦେଖ ଅବାସ୍ତବ ମୂଳ ପାଇଁ କ'ଣ ଡିଟା ଲେସ୍ 0 ହବ। ତ ବର୍ତ୍ତମାନ କେଉଁ ସମୀକରଣର ଡିଟା ଲେସ୍ 0 ହବ, ତେଣୁ ଚେକ୍ କରିଦେବା। ଏଟାରେ ଯଦି ଚେକ୍ କରିବା କ'ଣ ହଉଛି ଦେଖ, ତାହେଲେ ଏଟାରେ ଆସୁଛି କେତେ? ବି ହେଲା 6। ତେଣୁ b square minus 4ac ଯଦି ପକେଇବା ଏ ପାଇଁ ଯଦି ପକେଇବା କେତେ ଆସୁଛି ଦେଖ, ତାହେଲେ ଏଠି ଆସିବ 6 ର ସ୍କୋୟାର ମାଇନସ୍ ହଉଛି 4 ଇଣ୍ଟୁ a ହେଲା କେତେ ନା 1, ଇଣ୍ଟୁ a ହେଲା 1, ଇଣ୍ଟୁ ତମର c ହେଲା ମାଇନସ୍ 4, ଇଣ୍ଟୁ ହେଲା c ହେଲା ମାଇନସ୍ 4। ତାହେଲେ ଏଟା ଆସିବ କେତେ ଦେଖ, ଏଇଟା ଆସିବ 6 ର ସ୍କୋୟାର ହେଲା 36। ତ ଏଇଟା ହେଲା କେତେ? ମାଇନସ୍ 14, ପୁଣି ସେଟା ମାଇନସ୍ କଲେ ପ୍ଲସ୍ ହେଇଯିବ 14। ତ ବର୍ତ୍ତମାନ ଆସିବ କେତେ? ଏଟା ଆସିବ 50, ଯୋଉଟା ଏଟା ଆସିଲା d greater 0 ଆସିଲା। ତେଣୁ ଏଟା ଆମର d ର ଭ୍ୟାଲୁଟା ଗ୍ରେଟର ଦେନ୍ 0 ଆସିଲା। ତେଣୁ ଏଇଥିରେ ଆମର ଅବାସ୍ତବ ମୂଳ ହେବ ନାହିଁ। ତ ଏଠି ଦେଖିବା ଏଇଟା ଗଲା, ତାହେଲେ b ଟା କ'ଣ ଆସିବ? ଆମର ଲକ୍ଷ୍ୟ ରହିବ ଯେ d less 0 କୋଉଠି ବାହାରୁଛି, ସେଇଟା ହିଁ ଅବାସ୍ତବ ଆମର ରହିବ। ତେଣୁ b ଟାରେ କେତେ ଅଛି ଦେଖ, ଆମର ଏଠି x square minus x plus 1 equal to 0। ତ ଏଥିରେ ଆମେ ଦେଖିଲେ କ'ଣ ହବ? ଏଠି b square ପକେଇବା, b square minus 4ac ପକେଇଲେ, d ର ଭ୍ୟାଲୁ ପକେଇଲେ, ତ ଏଠି ମାଇନସ୍ 1 ହେଲା b। ତେଣୁ ମାଇନସ୍ 1 ର ସ୍କୋୟାର ମାଇନସ୍ ହେଉଛି 4 ଇଣ୍ଟୁ a ହେଲା 1, ଇଣ୍ଟୁ c ହେଲା ମଧ୍ୟ 1। ଦେଖ ଏଇଠି ଆସୁଛି 1, ମାଇନସ୍ 1 ର ସ୍କୋୟାର ହେଲା 1, ମାଇନସ୍ ହେଉଛି 4, ତ ଆସିଲା ଏଇଟା ମାଇନସ୍ 3। ତାମାନେ ଏଇଠି ଦେଖ d ଟା ଲେସ୍ 0 ବାହାରୁଛି। ତ ଏଇ b ନମ୍ବରଟା ଆମର d ଟା ଲେସ୍ 0 ବାହାରୁଛି। ତେଣୁ d less 0 ବାହାରିଲେ ସେଠି ଅବାସ୍ତବ ହବ। ତେଣୁ ଆମର b ନମ୍ବରଟା ହିଁ ଆମର ଆନ୍ସରରେ ଆସିବ। ତେଣୁ ଏଇଟା ଆସିବ b number, ଏଇଟା ହେଲା ଆନ୍ସର। ତମେ ଅନ୍ୟ ଗୁଡାକ ମଧ୍ୟ ଚେକ୍ କରି ଦେଖିପାରିବ। ତ ଏଠି ଦେଖ, c ଟାରେ ଯଦି ଆମେ ଦେଖିବା, ତାହେଲେ ଏଠି କ'ଣ ଆମର ଏଠି ଆସିବ? B ର ସ୍କୋୟାର କଲେ 1 ର ସ୍କୋୟାର ଆସିବ ମାଇନସ୍ 4ac। ତେଣୁ ମାଇନସ୍ 4 ଇଣ୍ଟୁ 2 ଇଣ୍ଟୁ ମାଇନସ୍ 1। ତାହେଲେ ଏଠି 1 ର ସ୍କୋୟାର ପ୍ଲସ୍ ହଉଛି ଆମର 4 ଇଣ୍ଟୁ 2 ଇଣ୍ଟୁ 1, ତାହେଲେ 1 ପ୍ଲସ୍ 8 ଆସିଯିବ, ସମାନ 9 ଆସିବ। ତ d greater 0 ବାହାରିଯିବ। ଏଇଟା ମଧ୍ୟ ଆମର ଅବାସ୍ତବରେ ଆସିବ ନାହିଁ। ତ ସେମିତି d ଟାକୁ ଯଦି ଦେଖିବା, ଦେଖ b ହେଲା ମାଇନସ୍ 4, ତେଣୁ ମାଇନସ୍ 4 ର ସ୍କୋୟାର ହେଲା 16 ଏବଂ ମାଇନସ୍ 4 ac ଯେତେବେଳେ କରିବା ତମର କ'ଣ ଆସିବ? ଏଇଟା ମଧ୍ୟ 4 ଇଣ୍ଟୁ 4 ଇଣ୍ଟୁ 1 ହେଲା 16। ତ 16 ମାଇନସ୍ 16 ଆସିବ ଇକ୍ୱାଲ ଟୁ କ'ଣ ଆସିବ? ତାହେଲେ d ର ଭ୍ୟାଲୁଟା 0 ଆସିବ। ତେଣୁ ଏଠି ମଧ୍ୟ ଆମର ଏଠି ବାସ୍ତବ ଏବଂ ସମାନ ଆସିଯିବ। ତେଣୁ ଏଇଟା ମଧ୍ୟ ସମାନ ନୁହେଁ। ତେଣୁ ଆମେ ବି ନମ୍ବରଟା ହିଁ ଆମର ଆନ୍ସର ଆସିବ। ତ 57 ସେମିତି ଦେଖ, x square minus p into 3x minus 1 equal to k, ନାଇଁ k ନୁହେଁ x। ତ ସମୀକରଣ ବୀଜଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ ହେଲେ p ର ମାନ କେତେ ହେବ? ତେଣୁ ଏଠି ଆମେ ଆନ୍ସର ଯେତେବେଳେ କରିବା, ତାହେଲେ ଧରାଯାଉ ଆମର ଏଠି, ତେଣୁ ଆମେ ଏଠି ଧର ଗୋଟେ ବୀଜକୁ ଆଲଫା, ଗୋଟେ ବୀଜକୁ ବିଟା ଧରିଲେ, ତେଣୁ ଆଲଫାଟା ଆଲଫା ହିଁ ଧରିବା ଏବଂ ବିଟାଟା କେତେ ହେବ? ଯେହେତୁ ଯୋଗାତ୍ମକ ବିଲୋମୀ କହିଛି, beta equal to minus alpha ହେବ। ତ ବର୍ତ୍ତମାନ ଆମେ ଯୋଗାତ୍ମକ ବିଲୋମୀ ଯେହେତୁ ଦେଇଛି p ଟା ପାଇଁ, ଆମେ ଯୋଗାତ୍ମକ ବିଲୋମୀ ପାଇଁ ସୂତ୍ରଟା ଆମେ ବୀଜଦ୍ୱୟର ଯୋଗଫଳରେ ହିଁ ପାଇଯିବା। ତ ବୀଜଦ୍ୱୟର ଯୋଗଫଳ ଆଲଫା ପ୍ଲସ୍ ବିଟା ଇକ୍ୱାଲ ଟୁ କେତେ ବାହାରିବ? ମାଇନସ୍ ବି ବାଇ ଏ ସୂତ୍ରଟା। ତେଣୁ ଏଇଠି ଦେଖ, ଆମର ଆଲଫା ଜାଗାରେ ଆଲଫା ରହିଲା, ବିଟାଟା ହଉଛି ମାଇନସ୍ ଆଲଫା, ଯୋଉଟା କି ମିଶିବାର ଅଛି, ତ ମାଇନସଟା ମିଶିଲେ ସେଇ ମାଇନସ୍ ହିଁ ଲେଖା ହବ, ଇକ୍ୱାଲ ଟୁ ଆସିବ କେତେ? ମାଇନସ୍ ବି। ଦେଖ ଏଠି ମାଇନସ୍ ବି କେତେ? ତ ମାଇନସ୍ ବିଟା ଆସୁଛି କେତେ ନା ଆମର ମାଇନସ୍ 3x minus ହଉଛି 1। ତେଣୁ ମାଇନସ୍ 3x minus 1 ଟା ମାଇନସ୍ ଅଛି, ତାକୁ ସୂତ୍ରରେ ପୁଣି ମାଇନସ୍ ଆସିବ, ତ ପ୍ଲସ୍ ଆସିଯିବ। କେତେ ଆସିବ? ଏଟା ଆସିବ 3x minus ହଉଛି 1 ଡିଭାଇଡେଡ୍ ବାଇ a। A କେତେ ଅଛି ଦେଖ 1, ତେଣୁ ବାଇ ହେଲା 1।
ତ ବର୍ତ୍ତମାନ ଏଇଠି ଦେଖ, ତେଣୁ ଆମେ ଯେତେବେଳେ ଏଇଟା ଯେହେତୁ ଯୋଗାତ୍ମକ ବିଲୋମୀ କହିଛି, ତେଣୁ ଆଲଫା ଆଲଫା କ୍ୟାନସେଲ ଆସିଗଲେ ଏଠି 0 ଇକ୍ୱାଲ ଟୁ ଆସିବ କେତେ ନା 3x 1 by 1 ର ଭ୍ୟାଲୁଟା କ'ଣ ଆସିବ? ତ a by 1 କହିଲେ ସେଇ a ହିଁ ବୁଝେ, ତେଣୁ 3x 1 କୁ ବାଇ 1 କରାହେଇଛି ମାନେ ସେଟା ସେଇ 3x 1 ହିଁ ରହିବ। ତାହେଲେ 0 ଇକ୍ୱାଲ ଟୁ 3x 1। ତା ମାନେ ଆମେ କ'ଣ କରିବା ଦେଖ, ଏଇ ମାଇନସ୍ 1 ଟାକୁ ଯଦି ଏପଟକୁ ଆଣି ଆସିବା ତାହେଲେ ଗୋଟେ ପଟେ 3x, ଗୋଟେ ପଟେ ହଉଛି ଏଠି ମାଇନସ୍ 1 ଟା ଏପଟକୁ ଆସିଲେ କ'ଣ ପ୍ଲସ୍ 1 ଆସିବ, ତେଣୁ 3x equal to ଆସିବ 1। ତ ବର୍ତ୍ତମାନ ଆମର x ର ଭ୍ୟାଲୁ ବାହାର କଲେ ଆମର ଆସିବ 1 ବାଇ 3। ତ 1 ବାଇ 3 କେଉଁଠି ଅଛି ଦେଖ, 1 ବାଇ 3 ଏ ନମ୍ବର ଅଛି, ତେଣୁ ଆମର ଆନ୍ସର ଆସିଲା ଏ ନମ୍ବର, ଏଟା ଆସିଲା ଆନ୍ସର। ତ ଇଏ ଥିଲା ଆମର 57 ନମ୍ବର। ତ ବର୍ତ୍ତମାନ 58 ନମ୍ବରଟି ଦେଖିବା, 5x square minus 2c plus ହଉଛି c। ତ 58 ନମ୍ବରଟା 5x square minus ହଉଛି 2x plus c equal to 0 ସମୀକରଣ ମୂଳଦ୍ୱୟ ପରସ୍ପର ଗୁଣାତ୍ମକ ବିଲୋମୀ ଯଦି ହୁଏ ତାହେଲେ c by 5 ର ମୂଲ୍ୟ କେତେ ହେବ ନିରୂପଣ କର। ତ ଏଠି ଦେଖ ଗୁଣାତ୍ମକ ବିଲୋମୀ ରହିବେ ମୂଳ ଦୁଇଟା, ତେଣୁ ଗୋଟିଏ ମୂଳ ଯଦି ଆଲଫା ହବ ସେଇଟା ଆଲଫା ହିଁ ରହିଲେ ବିଟାଟା ଇକ୍ୱାଲ ଟୁ କେତେ ଆସିବ ଦେଖ, ବିଟା ଇକ୍ୱାଲ ଟୁ ତାର ଗୁଣାତ୍ମକ ବିଲୋମୀ ମାନେ 1 ବାଇ ଆଲଫା ହିଁ ଆସିବ। ତେଣୁ ଏଇଟା ଆମର ବୀଜ ଦ୍ୱୟର ଗୁଣାତ୍ମକ ବିଲୋମୀ ସମ୍ପର୍କ ଯେହେତୁ ରହୁଛି ତେଣୁ ବୀଜ ଦ୍ୱୟର ଗୁଣଫଳରେ ବାହାରିଯିବ, ଆଲଫା ଇଣ୍ଟୁ ବିଟା କାଢିବା ଇକ୍ୱାଲ ଟୁ ସୂତ୍ର କ'ଣ c Bai a। ତ ଏଠି ଆସିବ ଆଲଫାର ଭ୍ୟାଲୁ ଆଲଫା ଇଣ୍ଟୁ ବିଟାର value 1 by alpha is equal to c by a। C by a କହିଲେ ଏଠି c ଦେଖିବା କେତେ ଅଛି, c ରହିଲା c by a ହେଲା 5, ତେଣୁ c by 5 ଆସିଲା ୟାର c by a value c by 5, ତେଣୁ ଏଠି ଆସିଲା c by 5। ତ ଏଠି ଦେଖ ଆଲଫା ଆଲଫା କ୍ୟାନସେଲ କରିଦେଲେ କ'ଣ ଆସୁଛି ଆମର 1 ଇକ୍ୱାଲ ଟୁ c by 5। ତେଣୁ ଆମର କ'ଣ ବାହାର କରିବାର ଥିଲା c by 5 ର ମୂଲ୍ୟ କେତେ ଦେଖ, c by 5 equal to 1 ଆସିଲା, ତେଣୁ ଏଠି ଆମେ ଲେଖିପାରିବା c by 5 equal to ଆସିବ 1। ତ ସେଟା ଆନ୍ସର ଆସିବ b number, ଦେଖ ଏ b ନମ୍ବରଟା ଆସିବ ଆମର ଆନ୍ସର। ତ ଏଠି b ନମ୍ବରଟା ଆସିଲା ଆନ୍ସର। ତ ବର୍ତ୍ତମାନ 59 ନମ୍ବରଟି କରିବା, କେଉଁ ସମୀକରଣର ମୂଳଦ୍ୱୟର ସମଷ୍ଟି -2 ହବ, କାହାର ମୂଳଦ୍ୱୟର ସମଷ୍ଟି -2 ହବ। ତ ମୂଳଦ୍ୱୟର ସମଷ୍ଟି ଏଥିରେ କାଢିବା କାହାର -2 ହଉଛି ଦେଖିବା। ତାହେଲେ 1 ଟାର ଯଦି କାଢିବା ଦେଖ, a ଟାର ଯଦି କାଢିବା, a ଟାର ଆନ୍ସର ଯଦି କରିବା ଆମର କ'ଣ ଆସିବ ଦେଖ, ବୀଜ ଦ୍ୱୟର ଯୋଗଫଳ ଆମେ a ର ଯଦି କାଢିବା ତାହେଲେ କ'ଣ ଆସିବ ଆଲଫା ପ୍ଲସ୍ ବିଟା ଇକ୍ୱାଲ ଟୁ କେତେ ଆସିବ ମାଇନସ୍ b Bai a ଯୋଉ ଆସୁଛି ମାଇନସ୍ b by a equal to କେତେ ଆସୁଛି ଦେଖ ମାଇନସ୍ ମାଇନସ୍ 2, ତାହେଲେ ମାଇନସ୍ 2 ଟାକୁ ପୁଣି ମାଇନସ୍ କଲେ ପ୍ଲସ୍ 2 ଆସିଯାଉଛି, ବାଇ a ହେଲା 1, ତାହେଲେ ଏଠି ପ୍ଲସ୍ 2 ଆସୁଛି, ତ ଏଥିରେ ମାଇନସ୍ 2 ହଉନାହିଁ, ତ ଏ ପ୍ରଶ୍ନ ଏଟା ତାର ଅପସନଟି ସମାଧାନ ହେବ ନାହିଁ। ତ ବିଟା ଦେଖିବା, ତାହେଲେ 2x square minus x minus 1 ଯେତେବେଳେ ଅଛି ସେଠି ଆମେ ବୀଜଦ୍ୱୟର ଯୋଗଫଳ ଯେତେବେଳେ କାଢିବା ଆଲଫା ପ୍ଲସ୍ ବିଟା ଯେତେବେଳେ କାଢିବା ତ କ'ଣ ଆସିବ ମାଇନସ୍ b Bai a ର ଭ୍ୟାଲୁଟା କାଢିବା କେତେ ଦେଖ ମାଇନସ୍ a, ତ ଏଠି ତ ହବ ନାହିଁ କାହିଁକି ନା ମାଇନସ୍ b ଟା ଦେଖ b ଟା ହଉଛି 1 ଅଛି, ତେଣୁ ମାଇନସ୍ 2 କେବେ ବି b Bai a କଲେ କ'ଣ ଆସିବ 1 ବାଇ 2 ଆସିବ ଏଠି, କାହିଁକି ନା ମାଇନସ୍ b ଯେତେବେଳେ b ଟା ହଉଛି ମାଇନସ୍ 1 ଅଛି ତାକୁ ମାଇନସ୍ କଲେ ପ୍ଲସ୍ 1 ହବ, ବାଇ a କଲେ 2 ହବ, ତେଣୁ ଏଇଟା ଆସିବ 1 ବାଇ 2 ଆସିବ ଭ୍ୟାଲୁ, ତ ଏଇଟା ବି 2 ମାଇନସ୍ 2 ହଉନାହିଁ। ତ c ନମ୍ବରଟା ଦେଖିବା, ତ c number ଦେଖ x square plus 2x minus 3, ତ ଏଠି ଆମର ଆଲଫା ପ୍ଲସ୍ ବିଟା ଯଦି କରିବା ତ କେତେ ଆସିବ ମାଇନସ୍ b Bai a, ତ ମାଇନସ୍ b Bai a ରେ ଦେଖ ଏ b ଟା 2 ଅଛି, ତେଣୁ ମାଇନସ୍ b କଲେ ମାଇନସ୍ 2 ବାଇ a ର ଭ୍ୟାଲୁ ହଉଛି 1, ତ ମାଇନସ୍ 2 ବାଇ 1 ଇକ୍ୱାଲ ଟୁ ଏଇଟା ଆସୁଛି ମାଇନସ୍ 2, ତ ଆମର ଏଇ c ନମ୍ବରଟା ହିଁ ଆନ୍ସର ଆସିବ, ତେଣୁ ଆମର ଏଠି c ଆସିଲା ଆନ୍ସର, ତେଣୁ ଏଠି c ନମ୍ବରଟା ହିଁ ଆନ୍ସର। ତ ସେଇଭଳି ଦେଖିବା 60 ନମ୍ବର, 60 ନମ୍ବରଟା ଦେଖିବା, 2 ପ୍ଲସ୍ ରୁଟ୍ 3 ଓ 2 ମାଇନସ୍ ରୁଟ୍ 3 ର ମୂଳ ବିଶିଷ୍ଟ ଦ୍ୱିଘାତୀ ସମୀକରଣଟି କ'ଣ ହବ, ତାହେଲେ ଏଇ ମୂଳ ଦୁଇଟା ଥାଇକି ଦ୍ୱିଘାତୀ ସମୀକରଣଟା କ'ଣ ହବ ତାକୁ ଆମେ କରିବା, ତାର ଆନ୍ସରଟା ଏଠି ମୁଁ କରିଦଉଛି ଦେଖ। ତ ବର୍ତ୍ତମାନ ଦେଖ ତାହେଲେ ଦୁଇଟି ମୂଳ ଯଦି ଏତିକି ଆସିଲା ତାହେଲେ ଆମେ ସୂତ୍ରଟି କରିବା ଦ୍ୱିଘାତୀ ସମୀକରଣ x square minus ହଉଛି ଆଲଫା ପ୍ଲସ୍ ବିଟା ପ୍ଲସ୍ ହଉଛି ଆଲଫା ଇଣ୍ଟୁ ବିଟା ଇକ୍ୱାଲ ଆସିବ 0। ତ ଏଇଠି ଆମେ ପକେଇଦେଲେ x square minus alpha plus beta କଲେ ଗୋଟିଏ ଏଇ ଭ୍ୟାଲୁଟା ହେଲା ଆଲଫା, ଇଏ ହେଲା ବିଟା, ତେଣୁ ଆଲଫା ପ୍ଲସ୍ ବିଟା ଯେତେବେଳେ କରିବା ବ୍ରାକେଟ ଭିତରେ ଆମେ 2 ପ୍ଲସ୍ ହଉଛି ରୁଟ୍ 3 ଇଏ ହେଲା ଆଲଫା, ତା ସାଙ୍ଗରେ ମିଶିବ ବିଟା କହିଲେ 2 ମାଇନସ୍ ହଉଛି 2 ମାଇନସ୍ ରୁଟ୍ 3, ଏଇଟା ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ପଡ଼ିଗଲା into x plus alpha into beta, alpha into beta ଯେତେବେଳେ କରିବା ସେଟା ହବ କେତେ ନା 2 ମାଇନସ୍ ରୁଟ୍ 3 ଇଣ୍ଟୁ ହେଲା 2 ପ୍ଲସ୍ ହଉଛି ରୁଟ୍ 3 ଇକ୍ୱାଲ ଟୁ ଆସିବ 0। ଏଇଟା ଆମର ସମୀକରଣ ରୂପରେ ରହିବା ଦରକାର।
ତ x square ଏଠି ଦେଖ ମାଇନସ୍, ତ ଏଠି ଦେଖ ଏଇ ଭିତରଟା ଯୋଉ ସରଳ ହଉଛି ଦେଖ, ପ୍ଲସ୍ ରୁଟ୍ 3 ମାଇନସ୍ ରୁଟ୍ 3 କ୍ୟାନସଲ ଆସିଗଲେ କେତେ ହେବ? 2 ପ୍ଲସ୍ 2 ହେଲା 4। ତେଣୁ ଏଠି ଆସିଲା ମାଇନସ୍ 4, ଏଠି x ଟା ରହିଛି, ଏଇ x ଟା ରହିଛି। ତ ମାଇନସ୍ 4x plus ଏଇଟା ଦେଖ a minus b into a plus b ଯେତେବେଳେ ଆସୁଛି, ଏଇଟା ହବ a ର ସ୍କୋୟାର ମାଇନସ୍ ହଉଛି b ର ସ୍କୋୟାର, କହିଲେ ରୁଟ୍ 3 ର ସ୍କୋୟାର। ଏଇଟା ଆମର ସୂତ୍ର ଭିତରେ ଆସିଗଲା, ଇକ୍ୱାଲ ଆସିବ 0। ତ ଏଠି ଆସିବ x square minus ହଉଛି 4x, ତ ଏଠି ଆସିବ କେତେ ଦେଖ, ପ୍ଲସ୍ 2 ର ସ୍କୋୟାର ହେଲା 4 ମାଇନସ୍ ହଉଛି ରୁଟ୍ 3 ର ସ୍କୋୟାର ହେଲା 3 ଇକ୍ୱାଲ ଆସିବ 0। ତ that is that ବର୍ତ୍ତମାନ କେତେ ଆସୁଛି ଦେଖ, x square minus ହଉଛି 4x plus ହଉଛି 1 ଇକ୍ୱାଲ ଆସିବ 0। ତ ଏଇଟା କୋଉଠି ଅଛି ଦେଖ, ଆମର x square minus ହଉଛି 4x plus ହଉଛି 1 ଇକ୍ୱାଲ 0। ତାହେଲେ b ନମ୍ବରଟା ଅଲରେଡି ଆମର ସମୀକରଣରେ ଆସୁଛି ନା, ୟାର ଆନ୍ସର ଆସିଲା b, ଏଟା ହେଲା ଆନ୍ସର b। ତ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖିବା ପାଇଁ ଚାହୁଁଛି। ତ ଆଶା କରେ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ତୁମମାନଙ୍କର ଉପକାରରେ ଆସିପାରିବ। ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍ ଟିକେ କରିବା ପାଇଁ ଭୁଲିବ ନାହିଁ, ସେୟାର କମେଣ୍ଟ କରିବା ପାଇଁ ଭୁଲିବ ନାହିଁ। ଯେଉଁମାନେ ନୂଆ କରି ଏ ଚ୍ୟାନେଲଟିକୁ ଆସିଛ, ତ ନିଶ୍ଚିତ ଭାବରେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ଡାହାଣ ପଟେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅ, ଯଦ୍ୱାରା କି ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କଲା ମାତ୍ରେ ତୁମମାନେ ନୋଟିଫିକେସନ୍ ପାଇପାରିବ ଏବଂ ଦେଖିବାର ସୁଯୋଗ ପାଇପାରିବ। ତ ରହୁଛି ପିଲାମାନେ, ଆଗାମୀ ନୂଆ ଭିଡ଼ିଓରେ ଦେଖାହେବ। Thank you.